ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏହି ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକି ନା ଏହି ବିଶ୍ୱକର୍ମା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କ ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କ ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ କେବେ ସପୋର୍ଟ ଦେବେ, ସବୁକିଛି ଏହି ଦୁର୍ଲଭ ସଂଯୋଗରେ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବିଶ୍ୱକର୍ମା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ସେ ବିଷୟରେ ଆଲୋଚନା କରିନେବା। ଆମର ରାଶିଚକ୍ରର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟ ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ଷଷ୍ଠ ସ୍ଥାନରେ, ଷଷ୍ଠ ଗୃହରେ ଅଛନ୍ତି। ବୃହସ୍ପତି ତୃତୀୟ ଘରେ, ଶୁକ୍ର ଚତୁର୍ଥ ଗୃହରେ, ସୂର୍ଯ୍ୟ ବୁଧ କେତୁ ପଞ୍ଚମ ଗୃହରେ, ରାହୁ 11 ଗୃହରେ, ଶନି ଦ୍ୱାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଷଷ୍ଠ ସ୍ଥାନରେ ଅଛନ୍ତି, କିନ୍ତୁ 14 ସେପ୍ଟେମ୍ବରକୁ ସପ୍ତମ ଗୃହକୁ ପ୍ରବେଶ କରିବେ। ଷଷ୍ଠ ସ୍ଥାନ ତ୍ରିକ ଭାବ, ରୋଗ ଋଣ ଶତ୍ରୁର ସ୍ଥାନ ହୋଇଥାଏ। ଯେତେ ରୋଗର ଗୃହ ଅଛନ୍ତି, ତେବେ ଆପଣଙ୍କୁ ଟିକେ ଦୁର୍ବଳ ଲାଗିବ। ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି ତ ଆପଣଙ୍କୁ ଥଣ୍ଡା, କାଶ, କଫ ଜଲ୍ଦି ଲାଗିବାର ସମ୍ଭାବନା ରହୁଛି। ତେଣୁ ଧ୍ୟାନ ଦିଅନ୍ତୁ 14 ତାରିଖ ପର୍ଯ୍ୟନ୍ତ। ତାପରେ ଯେବେ ମଙ୍ଗଳ ସପ୍ତମ ଗୃହକୁ ଯିବେ, ପ୍ରଥମ ଗୃହକୁ ଦେଖିବେ, କେନ୍ଦ୍ରକୁ ଆସିବେ, ତାପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଭଲ ରହିବ। କିନ୍ତୁ ଆପଣଙ୍କୁ ଟିକେ ଆଗ୍ରେସନ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାହିଁକି ନା ଷଷ୍ଠ ସ୍ଥାନକୁ ଏବଂ ସପ୍ତମ ସ୍ଥାନକୁ ମଙ୍ଗଳ ସ୍ୱାସ୍ଥ୍ୟ ଘରକୁ ଦେଖିବେ। ତେଣୁ ଆଗ୍ରେସନ ଏବଂ ପେସେନ୍ସ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର କିପରି ଚାଲିବ ଏ ମାସରେ? ଦେଖନ୍ତୁ, ସପ୍ତମ ଘର ସୂର୍ଯ୍ୟ ବୁଧ କେତୁ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ଗୃହରେ ରହିବେ। ବୁଧ ମଧ୍ୟ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି। ଯଦି ଆପଣଙ୍କ ଏକ୍ଜାମ 16 ସେପ୍ଟେମ୍ବର ପୂର୍ବରୁ ଅଛି, ତେବେ ଆପଣଙ୍କର ଏକ୍ଜାମ ଭଲ ହେବ। କାହିଁକି ନା ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ। ଦେଖନ୍ତୁ, ପଞ୍ଚମ ଗୃହରେ ସୂର୍ଯ୍ୟ ବା ପଞ୍ଚମ ଭାବରେ ସୂର୍ଯ୍ୟ ନିଜ ରାଶିରେ ବସିଛନ୍ତି। ପଞ୍ଚମ ମେଷ ପଞ୍ଚମ ଭାବରେ ବୁଧ ଗ୍ରହ ସୂର୍ଯ୍ୟ ସାଙ୍ଗରେ ବୁଧ ଦ୍ୱିତୀୟରେ ରାଜଯୋଗ। ତେଣୁ ଆପଣଙ୍କ ପଞ୍ଚମ ଗୃହକୁ ବହୁତ ଷ୍ଟ୍ରଙ୍ଗ ଅଛି। ସପ୍ତମରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି। କିନ୍ତୁ ଯେବେ ସୂର୍ଯ୍ୟ ଷଷ୍ଠ ଗୃହକୁ ଚାଲିଯିବେ 17 ସେପ୍ଟେମ୍ବର ପରେ, ସେତେବେଳେ ଆପଣଙ୍କୁ ଭଲ ଫଳ ମିଳିବନି। ଯେତେ ଯେତେ ପୂର୍ବରୁ ଥିଲା, ଯେତେ କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ ହଉ, ଫର୍ମ ଫିଲ୍ଅପ୍ ହଉ, ଏକ୍ଜାମ୍ ହଉ କି ଯାହା ବି ହଉ, ତାହେଲେ ଆପଣ 17 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ, ନହେଲେ ଭଲ ଭଲ ହେବ, ତାପରେ ଏଇଟା ଭଲ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ କିପରି ଚାଲିବ, ଏଇ ମାସରେ କେମିତି ଚାଲିବ। ଦେଖନ୍ତୁ, ପଞ୍ଚମ ଘରେ ସୂର୍ଯ୍ୟ ବୁଧ ଅଛନ୍ତି, ମଙ୍ଗଳ ଷଷ୍ଠ ସ୍ଥାନରେ ଅଛନ୍ତି। ଏଠି ବହୁତ ଆକର୍ଷଣୀୟ ଅଛି। କେମିତି ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟିଏ ଦ୍ରାଘିମାରେ ବସିଛନ୍ତି। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ଯୋଗ ବନାଉଛି। ଏ କ'ଣ ହୁଏ ନା ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗ ବନାଏ, କେବେ କେବେ ଇଗ୍ନୋର ଯୋଗ ମଧ୍ୟ ହୋଇଯାଏ। 14 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅଗ୍ରେସନ ଉପରେ ଧ୍ୟାନ ଦେବାର ଅଛି। ଛୋଟ ଛୋଟ କଥାକୁ ଯୁକ୍ତିତର୍କ ଝଗଡ଼ା ନ ହଉ, କାହିଁକିନା ସୂର୍ଯ୍ୟ ଆପଣଙ୍କର ରାଶିରେ ବସିଛନ୍ତି। ତେଣୁ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ସାମ୍ନାବାଲାକୁ ମଧ୍ୟ ସମ୍ଭାଳିବାକୁ ପଡ଼ିବ 14 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଠିକ୍ ହେଇଯିବ। କିନ୍ତୁ ମଙ୍ଗଳ 15 ସେପ୍ଟେମ୍ବର ପରେ ମଙ୍ଗଳ ସପ୍ତମ ଏବଂ ସୂର୍ଯ୍ୟ ଷଷ୍ଠ ସ୍ଥାନକୁ ଆସିଯିବେ। ତଥାପି ମଧ୍ୟ ଗୋଟିଏ ଦ୍ରାଘିମାରେ ବନିବେ, ଧ୍ୟାନ ରଖିବାକୁ ପଡ଼ିବ। ଏଇ ମାସରେ ଯଦି ଆପଣଙ୍କୁ ସମୟ କହିବି, 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ବିଶେଷ ଧ୍ୟାନ ଦେବାର ଅଛି। ଭଲ ଲଭ୍ ରିଲେସନ୍ ଝଗଡ଼ା ବହୁତ ଅଧିକ ହେଇଯାଇପାରେ, କିନ୍ତୁ ବାକି ଆଉ ସବୁ ଠିକ୍ ଅଛି, ଆପଣ ଦେଖିକି କରିବେ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର ଏଇ ମାସରେ କିପରି କଟିବ, କ'ଣ କ'ଣ ହେବ, ଆସନ୍ତୁ ସେଇ ବିଷୟରେ ଜାଣିନେବା। ଦେଖନ୍ତୁ, ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଚତୁର୍ଥ ସ୍ଥାନରେ ଅଛନ୍ତି। 15 ସେପ୍ଟେମ୍ବରକୁ ଶୁକ୍ର ପଞ୍ଚମ ସ୍ଥାନକୁ ଆସିଯିବେ ଏବଂ ଏକାଦଶ ସ୍ଥାନକୁ ଦେଖିବେ। ଭଲ ଅଛି, ଆପଣଙ୍କର ସବୁ ଭଲ ଅଛି। ଶୁକ୍ର ଯେତେବେଳେ ପଞ୍ଚମ ସ୍ଥାନକୁ ଆସି ଏକାଦଶ ସ୍ଥାନକୁ ଦେଖିବେ, ବହୁତ ଭଲ ରହିବ ବୈବାହିକ ଜୀବନ। ଯେବେ ଶୁକ୍ର ଏକାଦଶ ଗୃହକୁ ଦେଖିବେ, ଆପଣଙ୍କ ଲାଇଫ ପାର୍ଟନର ଟ୍ରାଭେଲରେ ଯିବେ, ଟ୍ରାଭେଲରେ ରହିବେ ବା ବୁଲାବୁଲି କରିବେ, କୌଣସି ଜିନିଷ କ୍ରୟ କରିପାରନ୍ତି, ରିଲେସନରେ ଭଲ ରହିବ। ଯଦି ପୂର୍ବରୁ କିଛି କମ୍ପ୍ଲେନ୍ ଥିଲା, ଝଗଡ଼ା ଝାଣ୍ଟି ଥିଲା, ଏଇ ମାସରେ ତାକୁ ସେଟା ସଲ୍ଭ ହୋଇଯିବ। ଭଲ ଅଛି। ଆପଣଙ୍କର ଲାଇଫ ପାର୍ଟନରକୁ ମାନେ ଦୁହେଁ ଦୁହିଁଙ୍କର ସପୋର୍ଟ ମିଳିବ। ଆପଣ ଯାହା କିଛି ବି କରିବାକୁ ଚାହୁଁଥିଲେ ସେଟା କରିପାରିବେ। ଆଉ ଯଦି ବୁଲାବୁଲି ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ହୋଇପାରିବ। ବିଶେଷ ଭାବରେ ଦେଖିବାକୁ ଗଲେ ପୁରା ଭଲ ଅଛି, କିନ୍ତୁ ଆପଣ ଟିକେ ଆଗ୍ରେସନକୁ ଭଲରେ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆଉ ପେସେନ୍ସ ରଖିବାକୁ ପଡ଼ିବ। ତାହେଲେ ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ସୁଖମୟ ହେବ। ଏବେ ଆସନ୍ତୁ ଆପଣଙ୍କର ଜାଣିନେବା ଭାଗ୍ୟ। ଭାଗ୍ୟ ଆପଣଙ୍କର ଏଇ ମାସରେ କ'ଣ ରହିଛି। ଦେଖନ୍ତୁ, ନବମ ସ୍ଥାନରେ ବୃହସ୍ପତି ତୃତୀୟରେ ଅଛନ୍ତି। ବୃହସ୍ପତି ନବମ ସ୍ଥାନକୁ ଦେଖୁଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ନିଜ ଗୃହକୁ ପଡୁଛି। ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ। ଭାଗ୍ୟ ବହୁତ ଭଲ ରହିବ। 14 ସେପ୍ଟେମ୍ବର ପରେ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି ଶୁଭ କାର୍ଯ୍ୟ, 14 15 ସେପ୍ଟେମ୍ବର ପରେ କରିପାରନ୍ତି, ତାହେଲେ ଭଲ ରହିବ। ବୃହସ୍ପତି ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ ଦେଖୁଛନ୍ତି, ହେଇପାରେ ଆପଣଙ୍କର ଶୁଭ କାର୍ଯ୍ୟ ପୁରା ହୋଇପାରେ। ଯଦି ଟ୍ରେଡିଂ କରୁଛନ୍ତି, ସେୟାର ମାର୍କେଟ କରୁଛନ୍ତି, ତାହେଲେ 14 15 ସେପ୍ଟେମ୍ବର ପୂର୍ବରୁ କଲେ ଭଲ ରହିବ, କାହିଁକି ନା ସୂର୍ଯ୍ୟ ନିଜ ରାଶିରେ ବସିଛନ୍ତି। ଯଦି ବି ଇନଭେଷ୍ଟ କରୁଛନ୍ତି ଏଇ ମାସରେ ଠିକ୍ ଅଛି। ଭାଗ୍ୟକୁ ନେଇ ବୃହସ୍ପତି ଦେଖୁଛନ୍ତି ନବମ ଘରକୁ, କିନ୍ତୁ ତୃତୀୟ ଘରେ ବସିଛନ୍ତି, ତେବେ ଏକ କଣ୍ଟ୍ରାକ୍ଟ ହୋଇପାରେ କାମକୁ ନେଇକି। ଆଉ ସବୁ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ଚାଲିବ ଏଇ ମାସରେ। ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଦଶମ ଗୃହରେ ଶନି ଦ୍ୱାଦଶ ଘରେ ଅଛନ୍ତି, ସିଏ ଷଷ୍ଠ ଘରେ ଯୋଗ ବନାଉଛି। ଏମ୍ଏନ୍ସିରେ କାମ କରୁଛନ୍ତି ତ ଆପଣଙ୍କର ପାଇଁ ବହୁତ ଭଲ ଅଛି। କିନ୍ତୁ ଦ୍ୱାଦଶ ଗୃହକୁ ଯିବା ତାପରେ ଶନିଙ୍କର ସାଢ଼େ ସାତି ଆପଣଙ୍କର ପ୍ରଥମ ଚରଣ ଚାଲୁଛି। ମୁଁ ଏଠି ଦୁଇଟା କଥା କହୁଛି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ଖରାପ ରୂପରେ ଥିବେ, ଆପଣଙ୍କର ଦାୟିତ୍ୱ ବଢ଼ିପାରେ। ଆଉ କାହାକୁ ନେଇକି ମାନେ ନିଜେ ଟେନସନ୍ ଉପରେ ଆପଣ ବଢ଼ିପାରନ୍ତି। ଆଉ ଦ୍ୱିତୀୟରେ, ଯଦି ଜନ୍ମକୁଣ୍ଡଳୀରେ ଶନି ଭଲ ଅଛନ୍ତି, ଭଲ ପରିସ୍ଥିତିରେ ଅଛନ୍ତି, ପ୍ରମୋସନ ମିଳିବ। ଏମ୍ଏନ୍ସିରେ ଜବ୍ ହେବାର ଅଛି, ଦାୟିତ୍ୱ ମିଳିବ। ଦାୟିତ୍ୱ ଆପଣ ମଧ୍ୟ ଭଲ ଭାବରେ ତୁଲେଇବେ। କିନ୍ତୁ ଶନି ଯଦି ଦ୍ୱାଦଶ ଘରେ ବସିଛନ୍ତି, କ'ଣ କରନ୍ତି? ମନକୁ ପରିବର୍ତ୍ତନ କରିବାକୁ ଭାବିବେ। ବେଳେବେଳେ କାମ କରିବାକୁ ଇଚ୍ଛା ହେବନି, ମନ ଲାଗିବନି, ଟିକେ ଅଳସୁଆମି ଆସିପାରେ, କାମକୁ ଯାଇପାରନ୍ତି। କିନ୍ତୁ ଆପଣ ଏସବୁ ଭଲରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି କଣ୍ଟାକ୍ଟ ମାନେ କଣ୍ଟାକ୍ଟ କଥା କହିବା, 60%ରୁ 70% ଭଲ ଅଛି। ଯଦି କାହିଁକିନା ଆଉ ଯେଉଁ 50% ରହିଲା, ଶନି ଦ୍ୱାଦଶ ଗୃହରେ ଅଛନ୍ତି, କ୍ୟାରିୟରକୁ ନେଇ ଏତେଟା ଭଲ ମନାଯାଏ ନାହିଁ, ତଥାପି ବହୁତ ଭଲ ଅଛି। ଏବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର ବିଷୟରେ। ଆପଣ କ'ଣ ପ୍ରତିକାର କରିବେ? ଦେଖନ୍ତୁ, ଏହାର ପ୍ରତିକାର ହେଉଛି ଆପଣ ସବୁଦିନ ହନୁମାନ ଚାଳିଶା ପଢ଼ନ୍ତୁ। ଘରେ ହନୁମାନ ଚାଳିଶା ପଢ଼ିଲେ ବହୁତ ଭଲ, ସବୁଦିନ ଯଦି ପଢ଼ିବେ ଆହୁରି ଭଲ। ଆଉ ମଙ୍ଗଳଙ୍କର ଯେହେତୁ ଅଛନ୍ତି ଆପଣଙ୍କର, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ନିଶ୍ଚିତ ପାଠ କରନ୍ତୁ। ଆଉ ଦେଖନ୍ତୁ, ଆମେ ତ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଆପଣ ନିଶ୍ଚିତ ପାଣି ଦେଉଥିବେ। ସୂର୍ଯ୍ୟଙ୍କୁ ନୀତିଦିନ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁ କାର୍ଯ୍ୟ ଠିକ୍ ହେବ। ସୂର୍ଯ୍ୟ ଦେବତା ହିଁ ସବୁ କିଛି ଠିକ୍ କରିଦେବେ।